ବ୍ୟାସନଗର ପୌର ପରିଷଦ ତରଫରୁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ 5T ଯୋଜନାର ଅନ୍ତର୍ଗତ ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ଜାଗା ସଂପର୍କ କାର୍ଯ୍ୟକ୍ରମ ଆଜି ସୋମବାର ପୂର୍ବାହ୍ନରେ ସ୍ଥାନୀୟ 17 ନମ୍ବର ୱାର୍ଡର ପରିଚୟ କେନ୍ଦ୍ର ନିକଟରେ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦର 2 ନମ୍ବର, 17 ନମ୍ବର ୱାର୍ଡର ତିନୋଟି ବସ୍ତି ଯଥା ସାପଗଡ଼ିଆ ହରିଜନ ସାହି, ପନାସିଆ ଆଦିବାସୀ ସାହି, ବାଙ୍କି ସାହିର ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ନିମନ୍ତେ ଜାଗା ମିଶନ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରର ଶହ ଶହ ହିତାଧିକାରୀ ଏଥିରେ ଯୋଗ ଦେଇଥିଲେ। ଆଜି ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ପରାମର୍ଶ କ୍ରମେ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ପନାସିଆ ଆଦିବାସୀ ସାହି ବସ୍ତି କମିଟିର ସଭାନେତ୍ରୀ ବିଦ୍ୟୁତ ପ୍ରଭା ରାୟ ଅଧ୍ୟକ୍ଷତା କରିଥିଲେ। ଏଥିରେ ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।